ଠାରେ ଗତକାଲି କୋଟପାଡ଼ ବିଜେପି ପାର୍ଟି ଦ୍ୱାରା ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମବାର୍ଷିକ ଓ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଦ୍ୱାରା ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 7 ତାରିଖ ଯାଏଁ ସେବା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ କୋଟପାଡ଼ ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରୁ ପ୍ରାୟ 50 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ନଗର ସଭାପତି ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟଙ୍କ କହିବା ଅନୁସାରେ ବର୍ତ୍ତମାନ ମଧ୍ୟ ପଲ୍ଲୀ ଗ୍ରାମମାନଙ୍କରେ ରକ୍ତଦାନ ଉପରେ ସଚେତନତା ନାହିଁ। ତେଣୁ ବହୁ ସମୟରେ ପଲ୍ଲୀବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏହି ରକ୍ତଦାନ ଶିବିରଟି ପଲ୍ଲୀ ଗ୍ରାମବାସୀମାନଙ୍କ ମନରେ ରକ୍ତଦାନ ମହତ୍ତ୍ୱ ଦାନ, ରକ୍ତଦାନ ଜୀବନ ଦାନର ଉଦ୍ଦେଶ୍ୟ ଜାତ କରିବାର ଅଭିନବ ପ୍ରୟାସ। ବିଜେପି ଜିଲ୍ଲା ସମ୍ପାଦକ କୋରାପୁଟ ଶ୍ରୀଯୁକ୍ତ ରାମେଶ୍ୱର ଜେନାଙ୍କ କହିବା ଅନୁସାରେ ଏଭଳି ରକ୍ତଦାନ ଶିବିରଗୁଡ଼ିକ ଭବିଷ୍ୟତରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତମାନଙ୍କରେ ପ୍ରତିପାଦିତ କରାଯିବ। ଉକ୍ତ ରକ୍ତଦାନ ଶିବିରକୁ ଭାରତୀୟ ଜନତା ପାର୍ଟିର କୋରାପୁଟ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ରାମେଶ୍ୱର ଜେନା, କୋଟପାଡ଼ ନଗର ବିଜେପି ସଭାପତି ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ, ବିଜେପି ଏସସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଜି ସଞ୍ଜୀବ କୁମାର, କୋଟପାଡ଼ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଖଗେଶ ପୂଜାରୀ, ଏସଟି ସଭାପତି ଶ୍ରୀଯୁକ୍ତ ରୂପୁ ଭତରା, ଶ୍ରୀଯୁକ୍ତ ପ୍ରଦୀପ କୁମାର ରଥ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଦାସ, ଶ୍ରୀଯୁକ୍ତ ସୁନୀଲ କୁମାର ଦାସଙ୍କ ସହ ବିଜେପି ଦଳର ବହୁ ନେତା ଓ କର୍ମୀ ଉକ୍ତ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ଆମର କୋଟପାଡ଼ ନଗରରେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି, ମୋଦିଜୀଙ୍କର ଜନ୍ମଦିନ ଯେଉଁ ଗତ ଦିନରେ ହେଲା 17 ତାରିଖରେ, ସେଦିନଠୁ ଆସନ୍ତା ଅକ୍ଟୋବର 7 ତାରିଖ ଯାଏଁ ଆମର ସେବା ଦିବସ ଭାବେ ଆମେ ଭାରତୀୟ ଜନତା ପାର୍ଟି ଏହାକୁ ଗ୍ରହଣ କରିଛି। ଏହି ଦିନ ମାନଙ୍କରେ ଆମେ ବିଭିନ୍ନ ସମାଜ ସେବକମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ତାର ଏକ ଅଂଶ ବିଶେଷ ସ୍ୱରୂପ ଆଜି ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ ଆମର ପ୍ରାୟ 30ରୁ ଉର୍ଦ୍ଧ୍ୱ ରକ୍ତଦାତା ଆଜି ରେଜିଷ୍ଟର୍ଡ କରିଛନ୍ତି। ସେମାନେ ରକ୍ତଦାନ କରିବେ ଏବଂ ଯାହାକି ଆଗାମୀ ଦିନରେ ଯାହାର ନିଡି ଲୋକମାନଙ୍କ ପାଇଁ ଏହା ସେବାରେ ଲାଗିବ।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଗଲା?
ନା, ଆମେ ଟାର୍ଗେଟ୍ ରଖିଛୁ 30 ୟୁନିଟ୍, 30, ମୋର୍ ଦେନ୍ 30 ୟୁନିଟ୍ସ ଆମେ ଟାର୍ଗେଟ୍ ରଖିଛୁ ଆଜିର ଏଇ କ୍ୟାମ୍ପରେ।
ହଁ, ମୁଁ ବିନାୟକ ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟି କୋଟପାଡ଼ ନଗରର ସଭାପତି।
ଆଜି ଯେଉଁ ଭାରତୀୟ ଜନତା ପାର୍ଟିରୁ କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିନକୁ ଆମେ 71ତମ ଜନ୍ମଦିନକୁ ସେବା ସପ୍ତାହ ରୂପେ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ତଥା ବର୍ତ୍ତମାନ 2 ଦିନ ତଳେ ଦୀନଦୟାଲ ଉପାଧ୍ୟାୟ, ଯିଏ ପାର୍ଟିର ପ୍ରତିଷ୍ଠାତା, ତାଙ୍କର ବି ଜନ୍ମଦିନ ଥିଲା। ଏହି ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କଲୁ। ଆମର ବିଭିନ୍ନ ଗ୍ରାମାଞ୍ଚଳ ତଥା ନଗରର କର୍ମୀମାନେ ସେମାନେ ରକ୍ତଦାନ କରିଛନ୍ତି। ପ୍ରକୃତରେ ଉଦ୍ଦେଶ୍ୟ ଅଛି ରକ୍ତଦାନର ଯେଉଁ ମହତ୍ ଦାନ ଯେଉଁଟା ଅଛି, ତାର କନସିୟସନେସ୍ ଆଣିବା ପାଇଁ ଗ୍ରାମାଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ରକ୍ତଦାନ ପାଇଁ କନସିୟସ୍ ଆସିନାହିଁ। ବହୁତ ଲୋକ ସେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ କନସିୟସନେସ୍ ଅଛି ଯେ ରକ୍ତଦାନ ଦ୍ୱାରା କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, ରକ୍ତଦାନ ଦ୍ୱାରା ନିଜର ସ୍ୱାସ୍ଥ୍ୟ ବି ଠିକ୍ ରୁହେ। ଏଇ କନସିୟସନେସ୍ର ବାର୍ତ୍ତା ଆମେ ଗ୍ରାମାଞ୍ଚଳରେ ପହଞ୍ଚିକରି ଏଇ ସେବା ସପ୍ତାହକୁ ପାଳନ କରୁଛୁ।
ମୋ ନାଁ ଜି ସଞ୍ଜୀବ କୁମାର।
ମୁଁ District Blood Donor and Motivators ଫୋରମର president. ମୁଁ ନିଜେ ଗୋଟେ ସେଞ୍ଚୁନାରୀ ଡୋନର ଆଉ ବିଜେପିର ଏସ୍ ସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଅଛି।
ଆଜି ଯେଉଁ କୋଟପାଡ଼ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ହେଇଥିଲା, ଏ ବିଷୟରେ କ'ଣ କ'ଣ ରହିଥିଲା କାର୍ଯ୍ୟକ୍ରମ, ଏ ବିଷୟରେ କ'ଣ କହିବେ?
ଆମର ମୋଦିଜୀଙ୍କର ଜନ୍ମଦିନ ଥିଲା ସେପ୍ଟେମ୍ବର 17ରୁ ଆସନ୍ତା ମାସ 7 ତାରିଖ ସେବା ସପ୍ତାହ ପ୍ରୋଗ୍ରାମରେ ଏଇଟା ଗୋଟେ ପାର୍ଟ। ରକ୍ତଦାନ ଶିବିର ଦାନ, ରକ୍ତଦାନ ଶିବିରଟା ରକ୍ତଦାନ ମହତ ଦାନ, ରକ୍ତଦାନ ମହାପୁଣ୍ୟ, save life, donate blood.
କେତେ ୟୁନିଟ୍ ସଂଗ୍ରହ ହେଇଛି ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ତ ଚାଲିଛି କ୍ୟାମ୍ପ ଆମର, ଆରାଉଣ୍ଡ ଆମର ମୋର ଦେନ୍ 25 ହେଇସାରିଲାଣି। ଆଉ କିଛି ବି ଡୋନର୍ସ ଅପେକ୍ଷାରେ ଅଛନ୍ତି, ସେମାନେ ବି ଦେବେ।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।